କଉ କଉ ଏ କଉ, ଯାରେ ଶଳା ଚୁଟିଆ ଭାତ, ଶଳା ମୋ ଭଳି ସ୍ୱାମୀ ବଞ୍ଚି ଥାଉ ଥାଉ ଶଳା ମରିଯିବାଟା ଭଲ। ଶଳା କେତେ କଷ୍ଟରେ ବୁଢ଼ା ବୟସରେ ଗୋଟେ ଟୋକି ପଟେଇଥିଲି, ହେଲେ ଶଳା କ'ଣ ହେଲା? ଶଳା ମୋ ସ୍ତ୍ରୀ ଉପରେ ସମସ୍ତଙ୍କର ଆଖି। କଉ କଉ, ହେଲେ ସେ ଆଜି ଆସୁ। ଶଳା କଲା ତ କଲା, ଶଳା ଗୋଟିଏ କରିଥାନ୍ତା, ଏକା ସାଙ୍ଗରେ ଦୁଇ ଦୁଇଟାକୁ ପେଟେଇଲା। ହେଲେ ଆଜି ସେ ଆସୁ। କଉ କଉ।
ଏ ମା ମାଇଲା ଲୋ, ମୋ ନା କଉ, ମୋ ଦେହରୁ ଝରୁଛି ମହୁ, କିଏ ଚାଟିବ ଆଉ?
ଆମ ଆଡ଼େ ଟିକେ ହଉ।
ନାଇଁ ଥାଉ। ହୟୋ, କାହିଁକି ଗୋଟା କଉ କଉ କଉ? ଇଏ କଥାରେ ନାଇଁ, କୁଲାରେ କାଟିଲି ନାଉ, ଯୌବନ ମୋର ଉଛୁଳି ପଡିଛି, କହିବି କାହାକେ ଆଉ। ହେଇଟି ଇଏ ତମର ତ ଠିକଣା ନାହିଁ। ଇଏ ଘରକୁ ନ ଆସୁଣୁ କାହିଁକି ଏଡ଼େ ପାଟିରେ ଚିଲଉଛ? ଟିକେ ଅପେକ୍ଷା କର, ଯାଉଛି ଯାଉଛି। କଣ ହେଲା କିଓ? କାହିଁକି ଗୋଟା ଘରକୁ ଆସୁ ଆସୁ କଉ କଉ କଉ? କଣ ହେଲା? କଣ ପାଇଁ ଡାକୁଛ?
ଏଠି ଜାଣିଛୁ କଉ, ଆଜି ମୁଁ ବାବାଙ୍କ ପାଖକୁ ଯାଉଛି।
ଏ
ଦେବମନ୍ତ୍ର ଆଣିବି, ସେଟା ଖାଇଲେ ତୁ ଆଉ ଫୁଲେ ହବୁନି।
ମାଲୋ।
ଯା, ମୁଁ ଯାଉଛି ଆଜି ବାବାଙ୍କ ପାଖକୁ।
ସତରେ?
ଶୁଣେ।
ହଁ, କହୁନ।
ମୁଁ 4-5 ଦିନ ପାଇଁ ବାବାଙ୍କ ପାଖକୁ ଯିବି।
4-5 ଦିନ? ହଉ, ଭଲ।
ଯା, ଘରର କବାଟ ଜମା ଖୋଲିବୁନି।
ନାଇଁ, ଖୋଲିବିନି।
ହେଲା?
ହଁ।
ଯାଉଛି।
ହଁ, ଠିକ ଅଛି।
ଯାଉଛି। ହଁ।
ଜମା ତରତରରେ ଆସିବନି, ଡେରି କରି କରି ଆସିବ। 4-5 ଦିନ, 6-7 ଦିନ ହେଇଯାଉ, ଯା, ନେଇକି ଆସିବ।
ଶୁଣେ।
କବାଟ ଖୋଲିବିନି। ଘରେ କାହାକୁ ପୁରେଇବିନି।
ହଁ।
ଆଉ ସବୁ ଜାଣିଛି, ଯା ଯା।
ଯାଉଛି, ହଁ?
ହେଠି ସବୁ ନେଇକି ଆସିବ, ଜମା ଶୀଘ୍ର ଆସିବନି, ଯା ଯା।
ଖୋଲିବୁନି, କବାଟ ଖୋଲିବୁନି।
ଓହୋ, ଯାଉ ନା। ଯା ଶଳା। ଶଳା ବୁଢା ଯାଇଛି କୋଉ ବାବାଙ୍କ ପାଖକୁ। ଇଏ 4-5 ଦିନ କାହିଁକି ସିଆଡ଼େ ରହିଯା ରେ ବୁଢା। ହେଇ ଅନାନି, ଇଏ ବୁଢା ପାଖରେ ମୋର ମନ ମୋଟେ ନାହିଁ। ମୋ ମନ ତ ଯାଇ ମୋ ପ୍ରେମିକ ମାନଙ୍କ ପାଖରେ। ମୋ ପ୍ରେମିକ ମାନଙ୍କ କଥା ଭାବିଦେଲା ବେଳକୁ ଇସ୍, ମୋର ତ ଖାଲି କଣ ହେଇଯାଉଛି। ଇଏ କଥାରେ ନାଇଁ, କଳା ମଚ ମଚ ବାଙ୍ଗର ଟାଣି, କଟକ ଆଖିରେ ଦିଅନ୍ତି ହାଣି, ଯେବେ ଡାକନ୍ତି ପ୍ରିୟା, ତନୁ ମନ ମୋର ମହକି ଯାଏ, ମନେ ପଡେ ଦିଏ ନିଆଁ ମଲି ଢାବା।
ଓମ୍ ବାବା ଭୋଳାନାଥ। ଓମ୍ ବାବା ଭୋଳାନାଥ।
ବାବା, ତମେ କିଏ?
ଆମ୍ଭେ ବାବା ଭୋଳାନାଥ।
ବାବା, ଏଇଠି ଠିଆ ଠିଆରେ କଲି ପ୍ରଣାମ ଗ୍ରହଣ କରନ୍ତୁ।
ମଲା ଯାଏଁ ବଞ୍ଚିତା ବସିଛ।
ହଁ, ଏଇଠି ବାବା, ଆପଣ ହଠାତ୍ ଆମ ଘରକୁ ମାଡି ଆସିଲେ। ମୋ ସ୍ୱାମୀ ନାହାନ୍ତି, 4-5 ଦିନ ପାଇଁ ବାହାରକୁ ଯାଇଛନ୍ତି।
ତାହେଲେ ତ ଭାଗ୍ୟ।
କଣ?
ଆଚ୍ଛା ବତ୍ସ।
ହଁ।
ଗଡ଼ିଶା ବୋଲି ଗୋଟେ ଟୋକାଟାକୁ ତମେ ଭଲ ପାଉଛ ନା?
ଏ ବାବା, ଏକଥା ଆପଣ କେମିତି ଜାଣିଲେ?
ଓମ୍ ବାବା ଭୋଳାନାଥ, ମୁଁ ସବୁ ଜାଣିପାରେ ବତ୍ସ।
ସତେ?
ଭୂତ, ଭବିଷ୍ୟତ, ବର୍ତ୍ତମାନ ମୁଁ ସବୁ କିଛି ଜାଣିପାରେ। ହେଲେ ବତ୍ସ, ତମର କିଛି ହେଲାଣି?
ଏଇ, କଣ ହେଲାଣି? କଣ ହେଲାଣି?
ସନ୍ତାନ କଣ ହେଲାଣି?
ନାଇଁ ବାବା, ଏପର୍ଯ୍ୟନ୍ତ ମୋର କିଛି ହେଇନି।
ହବ, ହବ, ନିଶ୍ଚୟ ବତ୍ସ, ହବ।
କଣ କହିଲେ ବାବା? ହବ? କଣ କଲେ, କେମିତି କଲେ ହବ?
ଆସ, ଆମେ ତମର ଟିକେ ଦେଖି।
ଏ, କଣ ଦେଖିବେ? କଣ ଦେଖିବେ?
ତମର ବାମ ହାତ ନିରୀକ୍ଷଣ କରି ଦେଖିବୁ।
ତା ମା ମୋର, ମୁଁ ଆଉ କଣ ଭାବି ଦେଇଥିଲି।
ଆସ।
ହଉ ବାବା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆସ। ହଁ ବାବା, ଇଏ ଏମିତି ନାଳୁଆ ଭଳିଆ କଣ ହଉଛ ବା? ଇଏ ଭଲରେ ଦେଖ, ଭଲରେ।
ଦେଖୁଛି, ଦେଖୁଛି। ଆଚ୍ଛା ବତ୍ସ, ଗୋଟାଏ ଉପାୟ ବତ୍ସ।
କଣ?
ତମର ବୁଢା ସ୍ୱାମୀକୁ ପରିତ୍ୟାଗ କର, ଆଉ ଗଡ଼ିଶା ବୋଲି ଗୋଟାଟାକୁ ଟୋକାଟାକୁ ଭଲ ପାଅ, ଆଉ ବାହାଇ ପଡ। ତାପରେ ତମର ସନ୍ତାନ ନିଶ୍ଚୟ ହବ ବତ୍ସ।
ଯା।
ଇଏ ଗୋଟା କଥା କହିଲେ, ତମ ବୁଢା ସ୍ୱାମୀ କି ଛାଡି ଦିଅ, ଗଡ଼ିଶକୁ ବାହା ହେଇ ପଡ, ତାପରେ ତମର ହବ। ହେଇ ଅନେଇଲ, ବୁଢା ତ ଗଲା କୁଆଡେ, ଗଡ଼ିଶ ଭାଇର ତ ଦେଖା ନାହିଁ। ଗଡ଼ିଶ ଭାଇ କଥା ଭାବିଥିଲା ବେଳକୁ ମୋର କଣ ହେଇଯାଉଛି। ମୁଁ ଗଡ଼ିଶ ଭାଇକି ଏଇନା କୋଉଠୁ ପାଇବି?
ଏଇଠି ତମର ଗଡ଼ିଶ, ପାଣେଶ୍ୱର ଗଡ଼ିଶ।
ଗଡ଼ିଶ ଭାଇ ତମେ?
ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ହଲେ ହଲେ, ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେନେ। ବାବା ସଲେଲେ, ବାବା ସଲେଲେ ସଲେଲେ ସଲେଲେ, ବାବା ସଲେଲେ, ମାତା ଚିଲେଲେ ଚିଲେଲେ ଚିଲେଲେ, ମାତା ଚିଲେଲେ। ଧର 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 ଧର, ମାର ମାର ମାର, ଧର ଧର ଧର, ମାର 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 ମାର, ଧର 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 ଧର, ପଡ଼ଲା ପଡ଼ଲା, ଧର ଧର, ଶୀଘ୍ର ମାର ମାର ମାର, ଧର ଧର ଧର।
ଯା ଶଳା, ଏତେ କଷ୍ଟରେ ଗଡ଼ିଶ ଭାଇଟା ଆସିଥିଲା, କଣ ଟିକେ ସେଟିଂ ସାଟିଂ ଟିଟିଂ ଟାଟିଂ ହେଇଛି ନା ନାଇଁ? ଇଏ ବାଡ଼ି ପଡା ଗାଁ ଲୋକ ମଝିରେ ଷଣ୍ଢ ପୁରେଇ ଦେଲେ। ମୁଁ ଏଇନା କଣ କରିବି ଲୋ?
ଏ ଶଳା, ଏ ଗଡ଼ିଶଟା ମୋଠୁ ବଳବାନ। ଶଳା ଚାକିରି ଖଣ୍ଡେ ପାଇନଥିଲା ବୋଲି ବଡ଼ ବାବୁଙ୍କ ଚିପି ଚିପି, ମାନେ ଗୋଡ଼ ବାଡ଼େଇ ବାଡ଼େଇ ଶଳା ଚାକିରି ଖଣ୍ଡେ ଦେଇଥିଲି। ଶଳା ଶେଷରେ ମୋ ମାଲ ଉପରକୁ ଆଖି ପକେଇଲା।
କେରାଣ୍ଡି ଭାଇ ତମେ?
ଆଲୋ ହଲ କଉ ମୁଁ।
ଆଚ୍ଛା।
ବୁଝିଲୁ?
ହଁ।
ସେ ଶଳାର ଭଲ ଭାଗ୍ୟ ଅଛି, ଏଇଠୁ ପଳେଇ ଯାଇଛି।
ହଁ।
ନହେଲେ ଗାଁ ବାଲାଠୁ ଏମିତି ମାଡ଼ ଦେଇଥାନ୍ତି, ତା 14 ପୁରୁଷ ପର୍ଯ୍ୟନ୍ତ ମନ ରଖିଥାନ୍ତା। ହେଲେ କହୁ।
କଣ?
ଆଲୋ, ଆଜି ତୋ ଘରେ ତୋ ସ୍ୱାମୀ ନାହିଁ ନା?
ହେ, ସିଏ ବୁଢା 4-5 ଦିନ ପାଇଁ କୁଆଡେ ପଳେଇଛି।
ଆଉ ତାହେଲେ ତ ଆମର ଜମିବ ଆଉ।
ମାନେ?
ମାନେ ଆମେ ଜଲ୍ଦି ଜଲ୍ଦି କାମଟା ସାରିଦେବା।
ହଁ।
ତାପରେ କୋର୍ଟ ମ୍ୟାରେଜ କରିବା।
ହଁ। ହଁ।
ଆମେ ଦି ଜଣ ସୁରାଟରେ ଯାଇ ରହିବା।
ସତରେ?
ଆଉ କଣ ମିଛରେ?
ଇସ୍, କେରାଣ୍ଡି ଭାଇ ତମେ କେତେ
ରଘୁପତି ମୋର କନକଲତା ଲତା ଲତା, ରଘୁପତି ମୋର କନକଲତା, ସୁଇଟ ସୁଇଟ କହିଲୁ କଥା, କେତେ ହେଇଗଲା ମଣ୍ଟାରେ ମଣ୍ଟା, ହେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ହେଲେ ତୁ ଚିପୁଡ଼ି ଦେଲୁ ଦିଲଟା। ଲଦେ ଲଦେ ନଇ ଯାଉଛି ମତା ମତା ମତା, ଲଦେ ଲଦେ ନଇ ଯାଉଛି ମତା, ଦେ ଦେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ହେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ହେଲେ ତୁ ଚିପୁଡ଼ି ଦେଲୁ ଦିଲଟା। ହଲ ନପିନ ବୟସୀ ବାଳ, ଆଉ ଦେନେ ପ୍ରେମ ଜାଳ, ଦେଖି ମୋର ଜଲଦାଳ ହଟାରେ ହଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଧର ଧର, ମାର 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 ମାର, ଧର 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 ଧର, ମାର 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 ମାର।
ହଉ ହଉ ହଉ, ଗାଁ ଲୋକ ଆବାଜ କଲେନି, ବୁଝିଲୁ? ମୁଁ ଜଲ୍ଦି ଜଲ୍ଦି ଏଠୁ ପଳେଇ ଯାଉଛି, ନହେଲେ ଗାଁ ଲୋକ ଆସିଲେ ନା ହଁ, ମୁଁ ଯାଉଛି।
ପୁରା ଠିପି ଟାଇଟ୍ କରିଦେବେ। ତମେ ଶୀଘ୍ର ପଳାଅ।
ଜଲ୍ଦି ଶୀଘ୍ର ଯାଉଛି।
ଆଉ କେତେବେଳେ ସମୟ ଦେଖି ଆସିବ।
ଦେଖିବା।
Bye bye bye.
Bye bye.
Bye. ହଇରେ ବାଡ଼ି ପଡେ ଗାଁ ଲୋକ, ମୁଁ ତମର କଣ କରିଥିଲି? ମୋର ସୁଖ ଟିକେ ଦେଖି ପାରିଲନି। ଗଡ଼ିଶ ଗଲା, କେରାଣ୍ଡି ଗଲା, ମୁଁ ଏଇନା କାର ବିଲା?
ତୁ ମୋର ହବୁଲୋ।
ଏଇଟା କିଏ ବେ? ତମେ କିଏ?
ମୁଁ ମାଗୁର।
ଇସ୍।
ଆଉ ତମ ନାଁ?
ମୋ ନାଁ ହଉଛି କଉ।
ଓ, ତମେ ତାହେଲେ ତମେ କଉ?
କଉ। ହଁ।
ଆଉ ମୁଁ ମାଗୁର।
ହଁ।
ମୁଁ ମାଗୁର।
ହଁ।
ଆଉ ତମେ କଉ।
ହଁ।
ତାହେଲେ ତ ଯୋଡ଼ିଟା ଏକ ନମ୍ବର ହବ।
ସତରେ?
ଆସ ଆସ, ଆମେ ବାହା ହେଇ ପକେଇବା ଆଉ ତାପରେ ହନିମୁନ ପାଇଁ ପଳେଇବା।
ସତ କହୁଛ?
ହଁ।
ବାହାଘର? ଇଲୋ, ମୋର ତ ଖାଲି କଣ ହେଇଯାଉଛି। ବାବୁରା, ତମେ କେତେ ଭଲ।
ଭାଇରାଲ ଭିଡ଼ିଓ ତୋର ଗଲା ଗଲା ମାରିଆ, ଆଖିରେ ମୋ ଛିଟକି ଗଲୁ ବେବି କଲ ଭଲିଆ। ଭାଇରାଲ ଭିଡ଼ିଓ ତୋର ଗଲା ଗଲା ମାରିଆ, ଆଖିରେ ମୋ ଛିଟକି ଗଲୁ ବେବି କଲ ଭଲିଆ। ତୋରି ପାଇଁ ଶୋଇପାରେ ମୁଁ ସାରା ରାତି। ଧକ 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 ହୁଏ ମୋ ଛାତି, ତତେ ଟିକଟକରେ ଦେଖିଲେ ଦିନ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକରେ ଦେଖିଲେ ଦିନ ରଙ୍ଗବତୀ।
ଭାଇରାଲ ଫିଗର ତୋର କଲା ମତେ ଅଡୁଆ, ତୋ ପାଇଁ କି ମନଟା ହେଲା ପ୍ୟାର ବାଲା ଚିଡ଼ିଆ, ତୋର ଯା ମୋର ସେ ପରିସ୍ଥିତି। ଧକ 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 ହୁଏ ମୋ ଛାତି, ଆରେ ଟିକଟକରେ ଦେଖି ତୋର ହିରୋ ପେଟି।
ଧକ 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 ହୁଏ ମୋ ଛାତି, ଟିକଟକରେ ଦେଖିଲେ ଦିନ ରଙ୍ଗବତୀ।
ଆରେ
ଧକ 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 ହୁଏ ମୋ ଛାତି, ତତେ ଟିକଟକରେ ଦେଖିଲେ ଦିନ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକରେ ଦେଖିଲେ ଦିନ ରଙ୍ଗବତୀ।
ହୁଏ ମୋ ଛାତି,
ତତେ ଟିକଟକରେ ଦେଖିଲେ ଦିନ ରଙ୍ଗବତୀ।
ଶଳେ, କିଏ ବେ ଶଳେ?
ମଉସା, ମଉସା ନମସ୍କାର।
ପିଇସା ନମସ୍କାର।
ଅଜା ନମସ୍କାର।
ଶଳା, କଣ 4-5 ଦିନ ପାଇଁ ହିମାଳୟ ପଳେଇଲି, ମୋ ଘରେ ତିନି ତିନି ଜଣ। ଶଳା, କୁଆଡ଼େ ଆସିଥିଲ ବେ?
ଆମେ ଆଇଥିଲୁ।
ହଁ?
କଉକୁ ବାହା ପାଇଁ ଆଇଥିଲୁ।
ଶଳା, ତମକୁ ଏମିତି ଜାଲ ପକେଇବି ଶଳା, ସେ ଜାଲ ଭିତରେ ଖାଲି ଫୁଲୁଥିବ।
ବୁଝିଲ ମଉସା?
ହଁ।
ସେ ଜାଲକୁ ନା ଏମିତି ଦାମ୍ଫଣ ରଖିଛୁ, ସିଧା କାଟିଦବୁ।
ହଁ।
ପୁରା ପୁରା।
ନାଇଁ ରାପା, ସେମିତି କାମ କରନା ରେ।
ଆଉ କଣ କରିବୁ?
ଏ ଗାଁ ଲୋକ ଆଗରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି?
ଆଉ ତାହେଲେ କଣ ଗୋଟେ ଚିନ୍ତା କରୁନୁ।
ହୟ ସ୍ୱାମୀ, ତାଙ୍କୁ କଣ ଲୋଡ଼ା ପଚାରୁନ।
ଆରେ ଶୁଣେ, ତିନି ଜଣ ଯାକ ଏକା ସ୍ୱରରେ କହିବ।
ହଁ।
କହିଲ, ତମେ ତିନି ଜଣ ଯାକ ଗୋଟେ ସ୍ୱରରେ କହିବ। ଯାର କ୍ୟାନସେଲ ହବ ସ୍ୱର, ସେ କଉକୁ ଛାଡ଼ି ପଳେଇବ।
ଆଚ୍ଛା କହିଲ।
ହେଲା।
ତମକୁ କଣ ଲୋଡ଼ା?
ମତେ ବୁଝିଲ ମଉସା, କଣ ଗୋଟେ ଡିସିସନ କର।
ହଁ।
ମତେ କହୁ ନିହାତି ଦରକାର।
ହଁ।
ମତେ ବି ଦରକାର ମଉସା।
ମତେ ବି ଦରକାର ଅଜା।
ଶୁଣ।
କଣ? କୁହ।
ମୁଁ ଗୋଟେ ଡିସିସନ ଶୁଣଉଛି।
ଶୁଣ।
କଉ ମିଳିଲେ ଆପଣମାନେ ସବୁ ଖୁସି ତ?
ଆମେ ସମସ୍ତେ ଖୁସି।
ମଉସାକୁ ଧର ରେ।
ଆମ ଅଜା କେତେ।